ଏଠି ମଇତାପୁର ପଞ୍ଚାୟତ ପାଖାପାଖି 23 ବର୍ଷ ହେବ ଆମର ଏଠି ରଥଯାତ୍ରା ଅନୁଷ୍ଠିତ ହେଉଅଛି। କିନ୍ତୁ ଏ ବର୍ଷ ଆମେ ଅତି ନିଆରା ଢଙ୍ଗରେ ରଥଯାତ୍ରା ପାଳନ କରାହେଉଛି। କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଏଥର ନୂତନ କରି ରଥ ନିର୍ମାଣ ହୋଇଛି। ଆଶା କରୁଛୁ ଏଥର ଯେଉଁ ରଥ ହେଇଛି, ଏହା ମାର୍କଣା, ରାଣୀତାଲ ଏବଂ ଆମ୍ବଗଡ଼ିଆ ରଥଠୁ ଉନ୍ନତ ହେବ। ହଜାର ହଜାର ଦର୍ଶକଙ୍କ ସମାଗମ ହେବ। ସମସ୍ତ ଭକ୍ତ ପାଇଁ ସେଦିନ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆଉ ପ୍ରତ୍ୟେକ ଜଗନ୍ନାଥଙ୍କ ପ୍ରତ୍ୟେକ ନୀତି ନିୟମ ଅନୁସାରେ ଆମର ରଥଯାତ୍ରା ସମ୍ପନ୍ନ ହେବ। 9 ଦିନ ପରେ ପୁଣି ମଧ୍ୟ ଠାକୁର ଏଠି ବିଜେ ହେବେ। ତେଣୁ ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ରଥଯାତ୍ରା ସାହାଯ୍ୟ ସହଯୋଗ କରିବେ। ଆଉ ବିଶେଷ କରି ଏଇ ରଥଯାତ୍ରାକୁ ଯେଉଁ ବଦାନ୍ୟ ବ୍ୟକ୍ତି, ବିଶେଷ କରି ରତ୍ନାକର ଶିଅଳ, ଯିଏକି ଏଇ ଗ୍ରାମର ବାସିନ୍ଦା, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ରଥ ନିର୍ମାଣ ହେଉଛି। ତାଙ୍କର ସାହାଯ୍ୟ ସହଯୋଗ ପାଇଁ ଆମେ ହିଁ ଏ ରଥ ନିର୍ମାଣ କରିପାରୁଛୁ। ଆଉ ମୁଖ୍ୟ ହିନ୍ଦାଣୀ ବିଷୟରେ ରତିକାନ୍ତ ମହାରଣା, ଯିଏକି ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ଏ ରଥ ହେବ।
କେତେ ଫୁଟର ରଥ ନିର୍ମାଣ ଚାଲିଛି?
ମୁଖ୍ୟ ବିନ୍ଧାଣୀ ଭାବରେ ରତିକାନ୍ତ ମହାରଣାଙ୍କ ପରିଚୟ ଆପଣମାନେ।
ଆକର୍ଷଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ଭିତରେ ସେଦିନ ଆମେ ପାଖାପାଖି ଏଇ ମଇତାପୁର ପଞ୍ଚାୟତର ସମସ୍ତ କୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗ ଦେଉଛନ୍ତି। ବାଦ୍ୟ ସହିତ ଲୋକମାନଙ୍କ ଭିଡ଼ ମଧ୍ୟ ଜମିକି ରହିବ। ଆଉ ବହୁତ ସାଜସଜା ସହିତ ଏଥର ରଥଯାତ୍ରା ଆମେ ସମ୍ପନ୍ନ କରିବୁ।
ରଥ କାର୍ଯ୍ୟ ଆଜକୁ 10-12 ଦିନ ହେଲା ଚାଲିଛି, ଯାହାକି ଅଳ୍ପ ସମୟ ମଧ୍ୟରେ ସମ୍ଭବପର ନୁହେଁ। ସେଥିପାଇଁ ଦିନ ରାତି କାମ ଚାଲିଛି। କାରିଗର ଭାଇମାନେ ଆସିଛନ୍ତି, 10-15 ଜଣ କାରିଗର ଲାଗିଛନ୍ତି। ତା ସହିତ ଲୁହା କାରିଗର ବି ଲାଗିଛନ୍ତି, କପଡ଼ା କାରିଗର ବି ଲାଗିଛନ୍ତି, ରଙ୍ଗ ମିସ୍ତ୍ରୀ ବି କାଲିଠୁ ଷ୍ଟାର୍ଟ ହେଇଯିବ ରଙ୍ଗ। ବହୁତ ଅଳ୍ପ ସମୟ ଅଛି, ତା ମଧ୍ୟରେ ଚେଷ୍ଟା କରୁଛୁ ଯଥାସାଧ୍ୟ ରଥ ଆଗ ଦିନ ଆମେ ସାରିବା ପାଇଁ। ଆଉ ଠାକୁରଙ୍କ ଇଚ୍ଛା, ଠାକୁର ବି ଚାହୁଁଛନ୍ତି ଯେ ଆମେ କାମ କରିବା ମାଧ୍ୟମରେ ଜାଣିପାରୁଛୁ, ଯେଉଁ କାମଟା ନ ହେବା କଥା ଅତି ସହଜରେ ହେଇପାରୁଛି। ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି। ଆଉ ରତ୍ନାକର ଭାଇ ଯିଏ, ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ମୋତେ ନିଜେ ସେ କହିଲେ ଯେ ତୁମେ ରଥ ଯଥାସମ୍ଭବ ଭଲ କରିବା ପାଇଁ। ଆଉ ଆମେ ବି ଚେଷ୍ଟା କରୁଛୁ ଯଥାସମ୍ଭବ ରଥ ସୁନ୍ଦର ଏବଂ ମାନେ ବହୁତ ଭଲ କରିବା ପାଇଁ।
କେତେ ଫୁଟ ହବ ଆଉ ଡିଜାଇନ କ'ଣ ରହିବ?
ଡିଜାଇନ୍ ମିନିମମ୍ ଆମେ ଭାବୁଛୁ 20ରୁ 25 ଫୁଟ ଭିତରେ ସାରି ରଖିବା ପାଇଁ, କାହିଁକିନା ଗାଁ ଗହଳି ରାସ୍ତା, ଗଛ ଅଛି, ଇଲେକ୍ଟ୍ରିକ୍ ତାର ଅଛି। ସେଇଥିପାଇଁ 20ରୁ 25 ଫୁଟ ଭିତରେ ଆମେ ଯଥାସମ୍ଭବ ରଖିବା ପାଇଁ ଚେଷ୍ଟା କରୁଛୁ।
କେତୋଟି ରଥ ହେଇଛି?
ଆଉ ଏ ବର୍ଷ ବି ରଥ କାମ ଚାଲିଛି। ଆଜିକୁ 15 ଦିନ ପୂର୍ବରୁ ରଥ କାମ ଷ୍ଟାର୍ଟ ହେଇଥିଲା। ଏବେ ପ୍ରସ୍ତୁତି ବହୁତ ଜୋରସୋର ଚାଲିଛି। ଆଉ ତା ସାଙ୍ଗରେ ମନ୍ଦିର ବି କଲର୍ କାମ ଚାଲିଛି। ଗାଁର ପିଲାମାନେ ଆଉ ଲୋକମାନେ ବି ବହୁତ ପୂର୍ଣ୍ଣ ସହଯୋଗ ଚଲେଇଛନ୍ତି। ଆଉ 5 ଦିନ ମାତ୍ର ରହିଲା ରଥ, ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି।